ନମସ୍କାର, ସକାଳର ସମ୍ବାଦକୁ ସ୍ୱାଗତ କରୁଛି ମୁଁ ବଳଦେବ ପତି। ପ୍ରଥମେ ଦେଖିବା ମୁଖ୍ୟ ସମ୍ବାଦ।
କୋଭିଡ ଟିକା ପ୍ରସ୍ତୁତର ତଦାରଖ କରିବା ପାଇଁ ଆଜି ତିନୋଟି ସହର ଗସ୍ତ କରିବେ ପ୍ରଧାନମନ୍ତ୍ରୀ। ସିରମ ଇନଷ୍ଟିଚ୍ୟୁଟ ସହିତ ଭାରତ ବାୟୋଟେକ୍ର ଟିକା ପ୍ରସ୍ତୁତରେ କରିବେ ସମୀକ୍ଷା। ମହାକାଶରେ ବିପଦପୂର୍ଣ୍ଣ ଭାବେ ପାଖାପାଖି ହେଲେ ଭାରତ ଓ ରୁଷର କୃତ୍ରିମ ଉପଗ୍ରହ। ଦୁଇଟି ଉପଗ୍ରହ ଉପରେ ନଜର ରଖିଛନ୍ତି ଉଭୟ ଦେଶର ବୈଜ୍ଞାନିକ। ଡିସେମ୍ବର 1ରୁ ଖୋଲିବ ରାଜ୍ୟର ସମସ୍ତ ମେଡିକାଲ କଲେଜ। ପାଳନ ହେବ ସମସ୍ତ କୋଭିଡ ନିୟମ ଓ ସାମାଜିକ ଦୂରତା। ରାଜ୍ୟ ସ୍ୱାସ୍ଥ୍ୟ ମନ୍ତ୍ରଣାଳୟ ଜାରି କଲା ନିର୍ଦ୍ଦେଶନାମା। ବିଜେପି ରାଷ୍ଟ୍ରୀୟ ଉପାଧ୍ୟକ୍ଷ ବୈଜୟନ୍ତ ପଣ୍ଡା କରୋନା ଆକ୍ରାନ୍ତ। ଟ୍ୱିଟ୍ କରି ସୂଚନା ଦେଲେ ବୈଜୟନ୍ତ। ସଂସ୍ପର୍ଶରେ ଆସିଥିବା ଲୋକଙ୍କୁ ଟେଷ୍ଟ କରିବା ପାଇଁ କଲେ ଅନୁରୋଧ। ମୁମ୍ବାଇ ଆତଙ୍କବାଦୀ ଆକ୍ରମଣକାରୀକୁ ଧରାଇଦେଲେ ପୁରସ୍କାର ଦେବ ଆମେରିକା। ପାକିସ୍ତାନର ଆତଙ୍କବାଦୀ ସାଜିଦ ମୀରଙ୍କୁ ଧରାଇଦେଲେ ଦେବ $50 ମିଲିୟନ ପୁରସ୍କାର। ଝାରପଡ଼ା ଜେଲରେ ରାତି କାଟିଲେ ଆଇଏଫ୍ଏସ୍ ଅଫିସର ଅଭୟକାନ୍ତ ଓ ପୁଅ ଆକାଶ। ଜାମିନ ନାମଞ୍ଜୁର ହେବା ପରେ ଡିସେମ୍ବର 9 ତାରିଖ ପର୍ଯ୍ୟନ୍ତ ବିଚାର ବିଭାଗୀୟ ହାଜତକୁ ପଠାଇଲା କୋର୍ଟ। ତଦନ୍ତ ପାଇଁ 20ଟି ଏସ୍ଆଇଟି ଟିମ୍ ଗଠନ କଲା ଭିଜିଲାନ୍ସ। ପରୀ ହତ୍ୟାକାଣ୍ଡ ମାମଲାକୁ ନେଇ ସାରା ରାଜ୍ୟରେ ବଢୁଛି ଅସନ୍ତୋଷ। ମନ୍ତ୍ରୀ ଅରୁଣ ସାହୁଙ୍କ ଇସ୍ତଫା ଦାବିରେ ଜୋର ଧରିଲା ବିରୋଧୀଙ୍କ ଆନ୍ଦୋଳନ। କେନ୍ଦ୍ର ସରକାରଙ୍କ କୃଷି ଆଇନକୁ ବିରୋଧ କରି କୃଷକଙ୍କ ଦିଲ୍ଲୀରେ ଧାରଣା। ଦିଲ୍ଲୀର ଉପଖଣ୍ଡ ବୁରାରୀଠାରେ ସମାବେଶ ପାଇଁ ମିଳିଲା ଅନୁମତି। ଆନ୍ଦୋଳନରେ ସାମିଲ ହେଲେ 6 ରାଜ୍ୟର 500ରୁ ଅଧିକ କୃଷକ ସଂଗଠନ। ଆଜି କାର୍ତ୍ତିକ ମାସର ବଡ଼ ଓଷା। 25 ବର୍ଷ ପରେ ଆଜି କଟକର ବାବା ଧବଳେଶ୍ୱର ମନ୍ଦିରରେ ବିରାଟ ଅର୍ଜୁନ ବେଶ। ଭିଡ଼ ଯୋଗୁଁ ଆଖପାଖ ଅଞ୍ଚଳରେ 144 ଧାରା ଲାଗୁ। ଖସୁଛି ପାରଦ, ବଢୁଛି ଶୀତ। ଦାରିଙ୍ଗବାଡ଼ି ରାଜ୍ୟର ସବୁଠାରୁ ଶୀତୁଆ ସହର। ଦକ୍ଷିଣ ଓଡ଼ିଶାରେ ପ୍ରବଳ ଶୀତ ଅନୁଭୂତ।
ସକାଳର ସମ୍ବାଦକୁ ମୁଁ ଏଇଠି ରଖୁଛି। ନମସ୍କାର।